ମୋ ମୁହଁରେ ଅଟା ଦିଶୁନି ତ?
ଆଚ୍ଛା ଭାଇ, ଆପଣ ନା, ଆପଣ କୋଉ ଡବା ଭିତରେ ପଶିଥିଲେ, ଅଟା ଲାଗିଛି ଆପଣଙ୍କର?
ନାଇଁ, ଡବାରୁ ଯେଉଁ ମନ୍ତ୍ର ଫୁଙ୍କିକି ଯେଉଁ ଭସ୍ମଟା ମାରିଲେ ଆମର ଯିଏ ବାବା ଅଛନ୍ତି, ସେଇ ସବୁ ଭସ୍ମ ଗୁଡ଼ା ଉଡ଼ିକି ପଡ଼ିଛି, ପୁରା ଦେହ ସାରା ହେଇଗଲା। ସେ ଭାବିଲା ବୋଧେ ମୁଁ ଭୂତ ନା କ'ଣ।
ଆଚ୍ଛା ଭାଇ, ଆପଣଙ୍କ ଦେହରେ କ'ଣ ସ୍ପିରିଟ୍ ଅଛି?
ନା, ମୋ ଦେହରେ ମାନେ ନିଜର ସ୍ପିରିଟ୍ ଅଛି।
ଓକେ, ମନ୍ତ୍ରମୁଗ୍ଧରେ ଆଜି ଗୋଟେ ଡବା ଭିତରେ ପସ ଗୀତ ରିଲିଜ ହେଲା, କ'ଣ କହିବେ?
ଏଇଟା ମୋର ଫେଭରେଟ୍ ଗୀତ, ପୁରା ଫିଲ୍ମର ଏଇଟା ମୋର ଫେଭରେଟ୍ ଗୀତ। ଯେତେବେଳେ ଗୀତର ପ୍ରଥମ ଡ୍ରାଫ୍ଟ ଆମେ ଶୁଣିଲୁ, ସେତେବେଳେ ସ୍କ୍ରାଚ୍ ଭର୍ଜନଟା, ସେତେବେଳେ ହିଁ ଗୀତଟା ମୋତେ ଏତେ ଭଲ ଲାଗିଲା। ଆଣ୍ଡ ତାପରେ ଯେତେବେଳେ ପପୁ ଭାଇ ଗାଇବେ ବୋଲି ଆମେ ଜାଣିବାକୁ ପାଇଲୁ, ପପୁ ଭାଇଙ୍କ ଭର୍ଜନଟା ଯେତେବେଳେ ଶୁଣିଲୁ, ଚାର ଚାନ୍ଦ ଲାଗିଗଲା ଗୀତରେ। ବହୁତ ମଜା ଲାଗିଲା ଏଇ ଗୀତ। ମୁଁ କନଫିଡେଣ୍ଟ ଅଛି ଲୋକମାନଙ୍କୁ ମଧ୍ୟ ଏ ଗୀତ ବହୁତ ବଢ଼ିଆ ଲାଗିବ। ଭସାଣିରେ, ବରଯାତ୍ରୀରେ ଡବା ଭିତରେ ପସ୍ ଏବେ ନିଶ୍ଚୟ ବାଜିବ।
ଭାଇ, ଆମେ ଟିକେ କ୍ରିକେଟ କମେଣ୍ଟ୍ରିରେ ଏ ଡବା ଭିତରେ ପସ୍ର ଗୋଟେ ପ୍ରମୋସନ ଚାହୁଁଛୁ ଆପଣ।
ଆଚ୍ଛା, ଏମିତି କଥା, ମୋ ଷ୍ଟାଇଲରେ ହିଁ କରୁଛୁ ତାହେଲେ। ହଁ। So it's an amazing song that has been launched by the team Mantramugdha. The title of the song is Dabba Bhitare Pos, which translates to literally get inside the box. Well, I'm not sure if the ghost is going to get inside the box, but one thing that I'm very sure of is that come 1st May, people are going to get inside the theater and watch Mantramugdha and come out clapping.
ଆଚ୍ଛା, ଓଡ଼ିଆରେ।
ଓଡ଼ିଆରେ। ଓକେ। ମନ୍ତ୍ରମୁଗ୍ଧ ଦଳ ତରଫରୁ ଗୋଟେ ବହୁତ ବଢ଼ିଆ ପ୍ରସ୍ତୁତି ହେଇଛି, ଯାହାକୁ କହୁଛନ୍ତି ଡବା ଭିତରେ ପସ୍। ଏବେ ଡବା ଭିତରେ କିଏ ପଶୁଛି, କିଏ ନ ପଶୁଛି, ସେଟା ତ ମୁଁ ଠିକ୍ସେ କହିପାରୁନି, କିନ୍ତୁ ଗୋଟେ ଜିନିଷ ନିଶ୍ଚୟ କହିବି ଯେ 1 ମେରେ ଏ ଡବା ଭିତରେ ଯିଏ ପଶୁ ନ ପଶୁ, କିନ୍ତୁ ଓଡ଼ିଶାର ଦର୍ଶକମାନେ ଥିଏଟର ଭିତରେ ପଶିବେ, ଆଉ ଯେତେବେଳେ ମନ୍ତ୍ରମୁଗ୍ଧ ଦେଖିକି ବାହାରିବେ, ସେତେବେଳେ ମାରିବେ କରତାଳି। Thank you.